2 ଦିନ ହେବ ଆମରଣ ଅନଶନରେ ଦମ୍ପତି। ସୂଚନାନୁସାରେ, ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତର ଦମ୍ପତି ଅସୀମା ରାଣୀ ମୁଦୁଲି, ତାଙ୍କ ସ୍ୱାମୀ ସୁକାନ୍ତ ମୁଦୁଲି 7 ଦଫା ଦାବି ନେଇ ଗତକାଲି 27 ତାରିଖ ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ଦେଇଥିବା ଦେଖିବାକୁ ମିଳିଛି। ଏହି ଦମ୍ପତିଙ୍କ କହିବା କଥା, ନେହେରୁ ଶିଶୁ ଉଦ୍ୟାନରେ କାର୍ଯ୍ୟାଦେଶ ନେଇ ବିକାଶମୂଳକ କାର୍ଯ୍ୟ କରିଥିଲେ। କାର୍ଯ୍ୟ ସରିବା ପରେ ବ୍ଲକ ପ୍ରଶାସନ ଅଧିକାରୀ ରାଜନୀତି ଚାପରେ ତାଙ୍କର ବକେୟା ପାଉଣାକୁ ଦୀର୍ଘଦିନ ହେବ ବନ୍ଦ କରି ରଖିଛନ୍ତି। ଯେତେ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଶେଷରେ ଦମ୍ପତି ନିଜର ହକ୍ ପାଇଁ ସ୍ଥାନୀୟ ବିଧାୟକ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଏମିତିକି ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି ଏହି ଦମ୍ପତି। ଚାନ୍ଦବାଲିରୁ ଆମ ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ନମସ୍କାର, ମୁଁ ଅସୀମା ରାଣୀ ମୁଦୁଲି।
କ'ଣ ହେଇଛି? କ'ଣ ସମସ୍ୟା ନେଇକି ଆପଣ ଆଜି ଆସି ବସିଛନ୍ତି ଧାରଣାର ବ୍ଲକ ଆଗରେ? କ'ଣ ହେଇଛି ଆପଣଙ୍କର?
ବ୍ଲକରେ ବସିଛୁ। ଆମର ତ ଏଠି ବ୍ଲକ ପ୍ରଶାସନଙ୍କର ଯେଉଁ ମାନେ ଅବହେଳା, ଆଉ ଏଠି ମାନେ ଆମ ବ୍ଲକର ସତ୍ୟ, ଧର୍ମ, ନ୍ୟାୟ ସ୍ଥାପନ ପାଇଁ ଆମର ଏ ଅନଶନରେ ଆମେ ଏଠି ଆସି ବସିଛୁ।
କ'ଣ ଦାବି ରହିଛି ଆପଣଙ୍କର?
ଦାବି ଆମର 7 ଦଫା ଦାବି ରହିଛି। ଆମର ଦାବି ଭିତରେ ହେଉଛି ଆମର ମହିଳା ସଶକ୍ତିକରଣ ନାଁରେ ଯାହା ଏମାନେ ଆତ୍ମସାତ କରୁଛନ୍ତି, ଆମର ଚାଷୀ ଭାଇଙ୍କ ନାଁରେ ଯିଏମାନେ ବି ଯେଉଁ ଆତ୍ମସାତ କରୁଛନ୍ତି, ଆଉ ଆମର ବିଭିନ୍ନ ପ୍ରକାରର ଅଛି 7 ଦଫା ଦାବି।